ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଚରିତ୍ର ଉପରେ ପ୍ରଶ୍ନ ଉଠାଇଲା କଂଗ୍ରେସ। ସାମ୍ବାଦିକ ସମ୍ମିଳନୀରେ ଆଣିଲା ସଙ୍ଗୀନ ଅଭିଯୋଗ। ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଚେହେରା, ଚରିତ୍ର ଓ ଚାଲ ଉପରେ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ। କହିଛି, ଅପରାଧୀ କହୁଛି ମୁଁ ଅପରାଧ କରିନାହିଁ।
ଅପରାଧୀ କହୁଛି ମୁଁ ଅପରାଧ କରିନାହିଁ।
ନିରନ୍ତର ଭାବେ କଂଗ୍ରେସ ପକ୍ଷରୁ ଆନ୍ଦୋଳନ ଚାଲିଛି, କିନ୍ତୁ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ନୈତିକତା ହିଁ ନାହିଁ। ସାକ୍ଷୀ ପ୍ରମାଣକୁ ନଷ୍ଟ କରିବା ପାଇଁ ଚେଷ୍ଟା ଚାଲିଛି।
ଯେତେବେଳେ ସଫେଇର ଆବଶ୍ୟକତା ଥିଲା, ଅକ୍ଟୋବର 8 ତାରିଖର ଘଟଣା ପରବର୍ତ୍ତୀ ଅବସ୍ଥାରୁ, ସେତେବେଳେ ସଫେଇ ଦେବାର ଆବଶ୍ୟକତାକୁ ମନ୍ତ୍ରୀ ହୃଦୟଙ୍ଗମ କରିପାରିଲେ ନାହିଁ। ଆଜି ଯେତେବେଳେ ମମିତାଙ୍କର ପରିବାର ବର୍ଗ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହେଇଛନ୍ତି ଗତକାଲି, ତ୍ୱରିତ ଏବଂ ନିରପେକ୍ଷ ନ୍ୟାୟ ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ନିବେଦନ କରିଛନ୍ତି, ପ୍ରାର୍ଥନା କରିଛନ୍ତି, ବାଧ୍ୟ ହୋଇ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଗତକାଲି ବିବୃତି ଦେବା ପ୍ରମାଣିତ କରୁଛି ଠାକୁର ଘରେ କିଏ ନା ମୁଁ କଦଳୀ ଖାଇ ନାହିଁ।
ସେପଟେ ମମିତା ମେହେର ହତ୍ୟା ମାମଲାରେ ପ୍ରତିକ୍ରିୟା ରଖିଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ପ୍ରତିକ୍ରିୟା ଦେଇ ମନ୍ତ୍ରୀ କହିଛନ୍ତି, ହତ୍ୟା ମାମଲାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଆଇନ କଠୋର ଦଣ୍ଡ ଦେବ। ମୁଁ ଜଣେ ଭାରତୀୟ ସେନାର ପାଇଲଟ। ମୁଁ ଦେଶ ପାଇଁ କାମ କରିଛି, ଲୋକଙ୍କ ସହିତ ରହି କାମ କରୁଛି ମଧ୍ୟ। ମୋତେ ଅଯଥାରେ ବଦନାମ କରାଯାଉଛି। ରାଜନୈତିକ ଷଡ଼ଯନ୍ତ୍ର କରି ମୋତେ ଅଯଥାରେ ବଦନାମ କରିବା ଦୁର୍ଭାଗ୍ୟପୂର୍ଣ୍ଣ। ତା ସହିତ ରାୟପୁରସ୍ଥିତ କୁଲହୋମରେ କିଛି ବି ହୋଇନାହିଁ। ମୁଁ ସେଇଦିନ କଣ୍ଟାବାଞ୍ଜିରେ ଥିଲି ବୋଲି କହିଛନ୍ତି ମନ୍ତ୍ରୀ। ରାଜ୍ୟ ପାଇଁ କାମ କରିବାକୁ ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦେଇଛନ୍ତି। ମୁଁ କଳାହାଣ୍ଡି ନୂଆପଡ଼ା ଲାଗି କାମ କରିବାକୁ ଆସିଛି। ମୋ ଦ୍ୱାରା କୌଣସି ଘୃଣ୍ୟ କାମ ହୋଇପାରିବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ।
ସର୍ବପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ନୂଆପଡ଼ା ଜିଲ୍ଲାର ସମସ୍ତ ସହରାଞ୍ଚଳ ପାଇଁ ତାଙ୍କର ଆଶୀର୍ବାଦ ରହିଲା। ବହୁତ ଗୁଡ଼ା ଯୋଜନା ମୁକ୍ତା ସ୍କିମ୍ ମାଧ୍ୟମରେ ଆଜି ଆପ୍ରୁଭାଲ୍ ହେଇଛେ, ଯେନ୍ଟା ଜନସାଧାରଣକେ ଆଗାମୀ ଦିନରେ ବହୁତ ସହାୟକ ହେବା, ସହରାଞ୍ଚଳର ବିକାଶ ହେବା ସବୁ ଦିଗରେ, ପାନୀୟ ଜଳରୁ ଆରମ୍ଭ କରିକରି, ବିଜଲିରୁ ନେଇକରି, ରୋଡ଼ ରାସ୍ତାରୁ ନେଇକରି ଲାଇଭଲିହୁଡ଼ ପର୍ଯ୍ୟନ୍ତ ସବୁ ଦିଗରେ ମହିଳାଙ୍କର କେନ୍ତା କରି ଲାଇଭଲିହୁଡ଼ ବି ଏହି ସମୟରେ, କଠିନ ସମୟରେ ହେଇପାରିବ, ସେଥିଲାଗି ପ୍ରୟାସ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଆଜି ନୂଆପଡ଼ା ଗସ୍ତରେ ମୁଁ ଆସିଛେ। ଆପଣ ଯେନ୍ ପ୍ରଶ୍ନ ପଚରଉଛନ୍ କି ମୁଇଁ ବାରମ୍ବାର କହିଛେ, କିଛି ଲୋକ କହିଲେ କି ମନ୍ତ୍ରୀ କାଁଜେ ତାଙ୍କର ଷ୍ଟେଟମେଣ୍ଟ ନେଇଦେଲେ। ପ୍ରଥମ ଦିନ ମୁଇଁ କହିଲି କି ଆଇନ ତାର ବାଟରେ ଯିବା, ଯିଏ ବି ଦୋଷୀ ସେ ଦଣ୍ଡିତ ହେବା। କାଁଜେ ଯେତେବେଳେ ଗୋଟେ ଇନଭେଷ୍ଟିଗେସନ୍ ଚାଲିଛେ, ସେ ଇନଭେଷ୍ଟିଗେସନରେ ଗୃହ ରାଜ୍ୟମନ୍ତ୍ରୀ ହିସାବରେ ମୋର ଓପିନିଅନ୍ ଦେବାଟା ଠିକ୍ ନାଇଁ ହୁଏ। ସେଥିର୍ଲାଗି ଇନଭେଷ୍ଟିଗେସନ୍ ତାର ବାଟରେ ଯିବା, ବାଟବଣା ନାଇଁ ହେବା, ସେଥିର୍ଲାଗି ଆମେ ନୀରବ ରହିଲୁ। ଆଜି ମୁଁ କହିବାକେ ଚାହୁଁଛେ କି ଯେନ୍ମାନେ ବି ଆକ୍ଷେପ କରୁଛନ୍, ତାଙ୍କୁ ପୂର୍ବରୁ ବି କହିଛେ, ବାରମ୍ବାର କହୁଛେ, ଆଗାମୀ ଦିନରେ ବି କହିବି। ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ବି ନିବେଦନ କରିବି କି ସୂଚନା ଦିଆଯାଉ, ମତ ପ୍ରକାଶ ନାଇଁ କରାଯାଉ ଅତ୍ୟଧିକ, ଯେନ୍ଟା ବହୁତ ଲୋକକେ କଷ୍ଟ ଦେସି। ମମିତାର ହତ୍ୟା ଗୋଟେ ଜଘନ୍ୟ କାଣ୍ଡ, ଯେନ୍ଟାକି ଆମର ସମାଜ ବରଦାସ୍ତ କରି ନାଇଁ ପାରେ। ସ୍ୱାଭାବିକ ଢଙ୍ଗରେ ମୁଇଁ ଭାବୁଛେ କି ଇ ଘଟଣାକେ ଆମେ ସମସ୍ତେ ନିନ୍ଦା କରୁଛୁଁ, ଆପଣମାନେ ନିନ୍ଦା କରୁଛନ୍। ଯିଏ ବି ଦୋଷୀ ସେ ଦଣ୍ଡିତ ହେବା। କିନ୍ତୁ ମୁଇଁ ଗୋଟେ ରାଜନୀତିରେ ଅଛେ, ମୁଇଁ ସ୍ଥାନୀୟ ବିଧାୟକ ବୋଲିକରି ମୁଇଁ ନିର୍ଦ୍ଦୋଷ ହେଲେ ବି ମୋତେ ଦଣ୍ଡ କରବାର୍ ଲାଗି ଯେନ୍ ଦଣ୍ଡିତ କରବାର୍ ଲାଗି ଯେନ୍ ପ୍ରୟାସ କରାଯାଉଛି, ଏଇଟା କେବେ ବି ସଫଳ ନାଇଁ ହେଇପାରେ। କାଁଜେ ଆଜି ଯିଏ ଦୋଷୀ ସେ ତ ନିଶ୍ଚିତ ରୂପରେ ଦଣ୍ଡିତ ହେବ, କିନ୍ତୁ ନିର୍ଦ୍ଦୋଷକେ ଦଣ୍ଡ ଦଉ ବୋଲିକରି ଯେନ୍ ବାରମ୍ବାର ଆକ୍ଷେପ କରୁଛନ୍, ବିନା ତଥ୍ୟରେ, ବିନା ଆଧାରରେ, ଯାହା ଯାହା ସେମାନେ ଉଲ୍ଲେଖ ସେତିକି ବେଳେ କରିଥିଲେ ସବୁ ଭୁଲ ପ୍ରମାଣିତ ହେଉଛି। ଆପଣମାନେ ନିଜେ ଦେଖିଲେ। ମୁଇଁ ତ ଆପଣମାନଙ୍କୁ ବି ନିବେଦନ କରିବି, ଆପଣମାନେ ମାହଲିଂ ଯାଉନ୍, ଜନସାଧାରଣକେ ପଚରନ୍, ତାଙ୍କର ଛାତ୍ରଛାତ୍ରୀକେ ପଚରନ୍, ସମସ୍ତଙ୍କୁ ପଚରନ୍ ଆଉ ନିଜେ ସୂଚନା ନେଇକରି ଜନସାଧାରଣଙ୍କ ପାଖରେ ପହଞ୍ଚନ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।